ଘର ପରିସ୍ଥିତି ଭଲ ନଥିବାରୁ ଆର୍ଟ୍ସ ନେଲି ଏବଂ ଆର୍ଟ୍ସରେ ତ ସବୁ ଭଲ ଅଛି ଏବଂ ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ତାଙ୍କେ ବି ଆର୍ଟ୍ସ କିଛି ନ ଯଦି ଘରେ ବସିଥିବେ, ତାଙ୍କେ ବି ଆର୍ଟ୍ସ ନେଇକି ପଢ଼ିଲେ ଭଲ ହେବ।
ମାଗଣା ଯେଉଁ ହେଉଛି, ଫିଜ୍?
ହଁ, ସବୁ ମାଗଣା ହେଉଛି ଏଠି।
ମାଗଣା ନ ହେଇଥିଲେ କଷ୍ଟ ହେଇଥାନ୍ତା?
ହଁ ସାର୍, ମାଗଣା ନହେଲେ ବହୁତ କଷ୍ଟ ହେଇଥାନ୍ତା।
କାହିଁକି?
କାହିଁକି ନା ଘର ପରିସ୍ଥିତି ଭଲ ନଥିଲା ସାର୍।
କେତେ ଖୁସି?
ଆଉ ଥରେ ତ ଆଗ ବର୍ଷ ତ ପଇସା ନେଉଥିଲେ ଆଡ଼ମିସନ୍ ପାଇଁ, କିନ୍ତୁ ଏ ବର୍ଷ ପଇସା ନେଉନାହାନ୍ତି। ସେଥିଯୋଗୁଁ ଭଲ ହେଲା ଆଉ ପଢ଼ିବା ପାଇଁ ବି ଭଲ ହେବ।
ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମର ପ୍ରାୟ ଫ୍ରି ଆଡ଼ମିସନ୍ ହେବ ଆଉ ସେଥିପାଇଁ ବି ଆମେ ଫ୍ରି ଆଡ଼ମିସନ୍ କରୁଛୁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ଆସିନି, ଆମ ପାଖକୁ ପହଞ୍ଚିନି। ଗାଇଡ଼ଲାଇନ୍ ଆସିଲା ପରେ ଯଦି ଗଭର୍ଣ୍ଣମେଣ୍ଟର ସେମିତି କିଛି ପ୍ରୋଭିଜନ୍ ଥିବ, ତାପରେ ଆମେ ପିଲାଙ୍କଠୁ କଲେକ୍ସନ୍ କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଟୋଟାଲ୍ ଫ୍ରିରେ ହିଁ ଆଡ଼ମିସନ୍ କରୁଛୁ।
ଏ ଯେଉଁ ଡୋନେସନ୍ ପୂର୍ବରୁ ଆସୁଥିଲା, ସେଠି କ'ଣ କେଉଁ ବାବଦରେ ଖର୍ଚ୍ଚ ହେଉଥିଲା କଲେଜ ଗୁଡ଼ିକରେ?
ବିଭିନ୍ନ ଡେଭଲପମେଣ୍ଟ କାମ ଖର୍ଚ୍ଚ ହେଉଥିଲା।
ଡେଭଲପମେଣ୍ଟ କ'ଣ, ଇଲେକ୍ଟ୍ରିକ୍ ବିଲ୍?
ହଁ, ବିଭିନ୍ନ ପ୍ରକାର ଅଛି। ଆପଣ ଇଲେକ୍ଟ୍ରିକ୍ ବିଲ୍ ଅଛି, ପିଲାଙ୍କର ପାଣି ଫାଣି ବ୍ୟବସ୍ଥା କରାହେଉଥିଲା, ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି ସେଥିପାଇଁ। ହଁ, ଫ୍ୟାକଲ୍ଟି ସବୁ ବିଭିନ୍ନ ଉପାୟରେ ଖର୍ଚ୍ଚ ହେଉଥିଲା ପଇସା। ଚକ୍ କିଣା ହେଉଥିଲା, ଡଷ୍ଟର କିଣା ହେଉଥିଲା, ବିଭିନ୍ନ ଉପରେ ଅଛି।
ହଠାତ୍ ଯଦି ବନ୍ଦ ହୋଇଯାଏ, ତାହେଲେ କଲେଜ ଉପରେ ତ ପ୍ରଭାବ ପଡ଼ିବ ସାର୍, ମ୍ୟାନେଜମେଣ୍ଟ ଚାଲିବ?
ମୁଁ ତ ଭାବୁଛି ଯଦି ସରକାର କିଛି ପଦକ୍ଷେପ ନେଇଛନ୍ତି, ସେ ନିଶ୍ଚୟ ଭାବିଚିନ୍ତି ନେଇଥିବେ, ତା ପାଇଁ ବି ବ୍ୟବସ୍ଥା କରିବେ। ମୁଁ ଆମର ବିଶ୍ୱାସ ଅଛି ସେ ନିଶ୍ଚୟ ଥିବ। ଗାଇଡ଼ଲାଇନ୍ ଆସିଲେ ଜଣାପଡ଼ିବ। ଯେହେତୁ ବର୍ତ୍ତମାନ ଗାଇଡ଼ଲାଇନ୍ ନାହିଁ, ତେଣୁ ଆମେ ତ କହିପାରିବୁନି କିଛି ସେ ଉପରେ କ'ଣ ନେଇଛନ୍ତି ସରକାର ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଯେତିକି ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ କ'ଣ କରୁଛୁ ନା ୱିଦାଉଟ୍ ଏନି ଫିଜ୍ରେ ପିଲାଙ୍କୁ ଆଡ଼ମିସନ୍ କରୁଛୁ। ଯେତେବେଳେ ଗାଇଡ଼ଲାଇନ୍ ଆସିବ, ତାପରେ ଆମେ ଯଦି ପିଲାଙ୍କୁ କଲେକ୍ସନ୍ ପାଇଁ କିଛି ଥିବ ଗାଇଡ଼ଲାଇନ୍ରେ, ତେବେ କଲେକ୍ସନ୍ କରିବୁ।
ଯଦି ଫ୍ରି ହୋଇଯାଏ, ତାହେଲେ ମ୍ୟାନେଜମେଣ୍ଟକୁ ସମସ୍ୟା ଆସିବ ଚଲେଇବାଟା?
ନାଇଁ, ସେଟା ତ ନିଶ୍ଚିତ କଥା। ଯେହେତୁ ବିନା ପଇସାରେ କଲେଜଟା ଚାଲିବ କେମିତି ଆଉ ପ୍ରାଇଭେଟ୍ କଲେଜ, ସେଟା ନିଶ୍ଚୟ କଥା। ଷ୍ଟିଲ୍ ଦେନ୍ ବିଶ୍ୱାସ ଯେ ଯଦି ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ତ କିଛି ପଦକ୍ଷେପ ନେବେ ନା, କିଛି କଣ୍ଟିଜେନ୍ସି ଦେବେ କି କ'ଣ ଗୋଟେ ଉପାୟ କରି, ଯେମିତି ଗଭର୍ଣ୍ଣମେଣ୍ଟ କଲେଜ ସବୁ ଚାଲିଛି।
ନହେଲେ ଅସୁବିଧା ସବୁ।
ହଁ, ନିଶ୍ଚୟ ଅସୁବିଧା ହେବ ନାଇଁ ଯଦି ପଇସା ଗଭର୍ଣ୍ଣମେଣ୍ଟ। କିନ୍ତୁ ମୋର ଯେତେଦୂର ବିଶ୍ୱାସ, କିଛି ତ ଗାଇଡ଼ଲାଇନ୍ରେ ଥିବ। ଗାଇଡ଼ଲାଇନ୍ ଆସିନି, ଆମେ ଗାଇଡ଼ଲାଇନ୍ ସେଥିପାଇଁ ୱେଟ୍ କରିଛୁ। ଗାଇଡ଼ଲାଇନ୍ ହିସାବରେ ଆମେ ଯଦି ହେବ ପିଲାଙ୍କୁ ପରେ ଆମେ କଲେକ୍ସନ୍ କରିବୁ। କିନ୍ତୁ ବର୍ତ୍ତମାନ କିନ୍ତୁ ପୁରା ଫ୍ରି ରୂପେ ପିଲାଙ୍କୁ ଆଡ଼ମିସନ୍ କରାହେଉଛି।